ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ବନବାସୀ କଲ୍ୟାଣ ଆଶ୍ରମ ଓଡ଼ିଶା ବାଲେଶ୍ୱର ଶାଖା ତରଫରୁ ଜିଲ୍ଲାସ୍ତରୀୟ ଜନଜାତି ଗୌରବ ଦିବସ ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତ ପଡ଼ିଆରେ ପାଳିତ ହୋଇଛି। ବନବାସୀ କଲ୍ୟାଣ ଆଶ୍ରମର ଜିଲ୍ଲା ସଭାନେତ୍ରୀ ଫୁଲ ଟୁଡୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ତଥା ସାନ୍ତାଳୀ ସମାଜ ପ୍ରମୁଖ ସନାତନ ମୁର୍ମୁ ଏବଂ ସମ୍ମାନନୀୟ ଅତିଥି ଭାବେ କଲ୍ୟାଣ ଆଶ୍ରମର ଜିଲ୍ଲା କୋଷାଧ୍ୟକ୍ଷ ରଘୁନାଥ ମୁର୍ମୁ, ମୟୂରଭଞ୍ଜର ସତ୍ସଙ୍ଗ ପ୍ରମୁଖ ରୁହିଆ ବାବା, ବାଲେଶ୍ୱର ଜିଲ୍ଲା ଭୂମିଜ ସମାଜ ମୁଖ୍ୟ ଜଗନ୍ନାଥ ସିଂ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବାଲେଶ୍ୱର ଜିଲ୍ଲା ସହ ସଂଘଚାଳକ ପ୍ରଶାନ୍ତ ବେହେରା, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଶ୍ୱ ହିନ୍ଦୁ ପରିଷଦର ବାଲେଶ୍ୱର ଜିଲ୍ଲା ସଂଗଠନ ମନ୍ତ୍ରୀ ବିଜୟ ବାରିକ ପ୍ରମୁଖ ଯୋଗଦେଇ ଭଗବାନ ବିର୍ସା ମୁଣ୍ଡାଙ୍କ ଜୀବନୀ ଓ ତାଙ୍କ ବୀରତ୍ୱର ଗାଥା ଆଲୋଚନା କରିଥିଲେ। ତାଙ୍କରି ଆଦର୍ଶକୁ ଜନଜାତି ଲୋକଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିବା, ସାମାଜିକ ସମରସତାର ବାର୍ତ୍ତା ଦେବା ଏହି ଦିବସର ଉଦ୍ଦେଶ୍ୟ ବୋଲି ଅତିଥିଗଣ ମତ ଦେଇଥିଲେ। ବନବାସୀ କଲ୍ୟାଣ ଆଶ୍ରମ ବିଗତ 44 ବର୍ଷ ଧରି ରାଜ୍ୟର ଦୁର୍ଗମ ଅଞ୍ଚଳମାନଙ୍କରେ ବସବାସ କରୁଥିବା ଜନଜାତିମାନଙ୍କର ସେବା ଓ ଉନ୍ନତି ଦିଗରେ କାର୍ଯ୍ୟ କରୁଛି। ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ ଜୁଲାଇରୁ କାର୍ଯ୍ୟ ଆରମ୍ଭ କରି ପ୍ରଥମ ପ୍ରକଳ୍ପ ଭାବେ ଜିଲ୍ଲାର 10ଟି ଶିକ୍ଷା କେନ୍ଦ୍ର ଜନଜାତି ଗ୍ରାମମାନଙ୍କରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ବ୍ରତୀ ରହିଛି। ଜନଜାତିଙ୍କୁ ଉଚିତ ସାମାଜିକ ନ୍ୟାୟ, ସୁରକ୍ଷା, ଅର୍ଥନୈତିକ ପ୍ରଗତି, ସ୍ୱାସ୍ଥ୍ୟ, ଶିକ୍ଷା, ଧର୍ମ, ସଂସ୍କୃତି, ପରମ୍ପରା, ଭାଷା, ଲୋକକଳା, ପାରମ୍ପରିକ ଯୋଗ, ବ୍ୟାୟାମ ଓ ଖେଳକୁଦ, ଉପାସନା ପୀଠର ଉନ୍ନତି ଦିଗରେ କାର୍ଯ୍ୟ ଜାରି ରଖିଥିବା ଅତିଥିଗଣ ପ୍ରକାଶ କରିଥିଲେ। ଶିଳ୍ପା ମାଝୀ ମଞ୍ଚ ଆହ୍ୱାନ ଓ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦିକା ଲାବଣ୍ୟ ମାଝୀ ଧନ୍ୟବାଦ ଦେଇଥିଲେ। ଜନଜାତି ସୁରକ୍ଷା ମଞ୍ଚର ଜିଲ୍ଲା ସଂଯୋଜକ ସୁକୁମାର ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ପରେ ପାରମ୍ପରିକ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।